ଭୁବନେଶ୍ୱର ଖଣ୍ଡଗିରିର ବୈକୁଣ୍ଠ ଆଶ୍ରମରେ ଚାଲିଥିଲା କ'ଣ? କଳ୍କି ଅବତାର ନେଇଥିବା କୁନି ବାବା ଗଲେ କୁଆଡ଼େ? ଆଶ୍ରମରେ ପୋଲିସ ଖୋଲତାଡ଼ କରିଥିବା ବେଳେ ତାତିଛନ୍ତି ସ୍ଥାନୀୟ ବାସିନ୍ଦା। ହେଲେ କୁନି ବାବାଙ୍କ ବାପା କହିଛନ୍ତି, ପୁଅକୁ ଭଗବାନଙ୍କ ଅବତାର ବୋଲି ସେ କେବେ କହିନଥିଲେ। ଘଟଣାରେ ପୋଲିସକୁ ରିପୋର୍ଟ ମାଗିଛି ରାଜ୍ୟ ଶିଶୁ ଆୟୋଗ। ଆଉ କୁନି ବାବାଙ୍କୁ ନେଇ ତୀବ୍ର ପ୍ରତିକ୍ରିୟା ରଖିଛନ୍ତି ଜଗନ୍ନାଥଙ୍କ ବରିଷ୍ଠ ସେବାୟତ।
ଧୀରେ ଧୀରେ ସାମ୍ନାକୁ ଆସୁଛି ବୈକୁଣ୍ଠ ଆଶ୍ରମର ସତ। ନାବାଳକକୁ ଭଗବାନ ରୂପ କହିବା ପରେ ତାତିଛନ୍ତି ଲୋକ। ଆଶ୍ରମ ଭିତରକୁ ଧସେଇ ପଶିଲେ ସ୍ଥାନୀୟ ବାସିନ୍ଦା। ଆଉ ସ୍ଥିତି ଅଣାୟତ୍ତ ହେବାରୁ ଆଶ୍ରମରେ ପହଞ୍ଚିଥିଲା ପୋଲିସ। ସେପଟେ ଆଶ୍ରମରେ ରହିଛି 2.5 ଲକ୍ଷ ଟଙ୍କାର ସ୍ପୋର୍ଟସ ବାଇକ୍। କୁହାଯାଉଛି ବାବା ଏହି ବାଇକ୍ରେ କଲେଜ ଯାଉଥିଲେ। ଏକ ଦାମୀ କାର୍ ମଧ୍ୟ ଦେଖିବାକୁ ମିଳିଛି। ସେହିପରି ଆଶ୍ରମ ଭିତରେ ଧନୁ ଶର ଥିବା ମଧ୍ୟ ନଜରକୁ ଆସିଛି।
ନିଜକୁ ଭଗବାନ ବୋଲି କହୁଥିବା କୁନି ବାବା ଅଏସ କରୁଥିଲା ଆଶ୍ରମରେ। 2.5 ଲକ୍ଷ ଟଙ୍କାର ବାଇକ୍ ଚଢ଼ି ଯାଉଥିଲା କଲେଜ ଏବଂ ଦାମୀ କାରରେ ଜିମ୍ ସେଣ୍ଟରକୁ ଯାଉଥିଲା ଏବଂ ନିଜକୁ ଫିଟ୍ ରଖିବା ପାଇଁ ଆଶ୍ରମ ଭିତରେ ସାଇକେଲିଂ ଜିମ୍ ମଧ୍ୟ କରୁଥିଲା। ତେବେ ଏ କାର୍ ଓ ବାଇକ୍ କେଉଁଠୁ ଆଣିଲା, ଏ ସୋର୍ସକୁ ଜାଣିବା ପାଇଁ ଆରମ୍ଭ କରିଛି ପୋଲିସ ଖୋଳତାଡ଼।
ଏଇ ବିଷ୍ଣୁ କେମିତି ହବ? କଣ ଛୋଟ ଛୁଆଟା ଗୋଟେ? ଇଏ ଜଗନ୍ନାଥ ରହିଲେଣି କୋଉଠି? ଏଠି ଜଗନ୍ନାଥ ଜନ୍ମ ହେବେ? ଇଏ ହଉଛି ଛୋଟ ଛୁଆଟାକୁ ଆଣିକି ଏଠି ଭାଣ୍ଡାମି ଚଲେଇନ୍ତି।
ପ୍ରତି ରବିବାର ଆଶ୍ରମରେ ଭକ୍ତଙ୍କ ଗହଣରେ ପୂଜାପାଠ ହୋଇ ଉତ୍ସବ ହୁଏ। କୁନି ବାବା ଭଗବାନଙ୍କ ରୂପରେ ଦର୍ଶନ ଦିଅନ୍ତି। ହେଲେ ନା ଭକ୍ତ ଆସୁଛନ୍ତି ନା ପୂଜାପାଠ ହେଉଛି। ସେପଟେ କୁନି ବାବାଙ୍କୁ ନୋଟିସ୍ ପରେ ବି କାହିଁକି ଥାନାରେ ହାଜର ହେଉନାହାନ୍ତି? ତେଣୁ କୁନି ବାବା କୁଆଡ଼େ ଗଲେ ସେ ନେଇ ସସ୍ପେନ୍ସ ବଢ଼ିଛି।
ସ୍ଥାନୀୟ ଲୋକଙ୍କ କହିବା ମୁତାବକ ପ୍ରତି ରବିବାର ଆଶ୍ରମରେ ଉତ୍ସବ ହୁଏ। ରାଜ୍ୟ ତଥା ରାଜ୍ୟ ବାହାରୁ ଶତାଧିକ ଭକ୍ତ ଏଠାକୁ ଆସନ୍ତି। କୁନି ବାବା ଭଗବାନଙ୍କ ବେଶରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ହେଲେ ଆଜି ରବିବାର ଅଛି, ହେଲେ ଘଟଣା ସାମ୍ନାକୁ ଆସିବା ପରେ ଖାଁ ଖାଁ ହୋଇପଡ଼ିଛି ଆଶ୍ରମ।
ସେପଟେ ପ୍ରତିକ୍ରିୟା ରଖିଛନ୍ତି କୁନି ବାବାଙ୍କ ବାପା ବିଶ୍ୱନାଥ ମିଶ୍ର। ସେ କହିଛନ୍ତି, ତାଙ୍କ ପୁଅ ଭଗବାନ ବୋଲି କହିନାହାନ୍ତି। ଯେଉଁ ଫଟୋ ଭାଇରାଲ ହେଉଛି ତାହା 10 ବର୍ଷ ତଳର ପୁଅ ଜନ୍ମଦିନର ଫଟୋ। କିଛି କୁଚକ୍ରୀ ଗୋଷ୍ଠୀ ମନ୍ଦ ଉଦ୍ଦେଶ୍ୟ ରଖି ଫଟୋ ଭାଇରାଲ କରୁଛନ୍ତି।
ଏ ଫଟୋ ଆଜିକୁ 10 ବର୍ଷ ତଳର, ଯେତେବେଳେ ମୋ ପୁଅକୁ 4-5 ବର୍ଷ ହେଇଥିଲା, ସେଇ ସମୟର ଫଟୋ। କିଛି ଲୋକ ଯେଉଁମାନେ କି ମୋଠୁ ଦୂରେଇ ଯାଇଛନ୍ତି, ମୋ ପାଖରେ ରହିନାହାନ୍ତି, ସେମାନଙ୍କର ମନ୍ଦ ଉଦ୍ଦେଶ୍ୟ, କୁଚକ୍ର କାର୍ଯ୍ୟକ୍ରମ ଏବଂ ସେମାନେ ଏଟାକୁ ଜାଣିବୁଝି କରି ଫଟୋ ଉଠେଇ ସେ ଫଟୋକୁ ଆଜି ସମାଜରେ ଇଏ କରୁଛନ୍ତି।
ସେପଟେ ବୈକୁଣ୍ଠ ଧାମ ଆଶ୍ରମରେ ଚାଲିଥିବା କାର୍ଯ୍ୟକୁ ନେଇ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର କହିଛନ୍ତି, ଦିନକୁ ଦିନ ମହାପ୍ରଭୁଙ୍କୁ ନେଇ ଅରାଜକତା ବଢୁଛି। ତେଣୁ ରାଜ୍ୟ ସରକାର ଏହାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଅନ୍ତୁ। ସେହିପରି ଦଇତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର କହିଛନ୍ତି, ଜଗନ୍ନାଥ ହିଁ ସବୁଠୁ ଶ୍ରେଷ୍ଠ। ତେଣୁ ଜଗନ୍ନାଥଙ୍କୁ ନେଇ କେହି ଖେଳ ଖେଳିପାରିବେ ନାହିଁ। ସେପଟେ ଜଗନ୍ନାଥ ସଂସ୍କୃତି ଗବେଷକ ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମା କହିଛନ୍ତି, ଏହା ଏକ ଅର୍ଥ ଉପାର୍ଜନର ମାଧ୍ୟମ ଓ ରୁଗ୍ମ ମାନସିକତା। ଧର୍ମ ନାମରେ ଏଭଳି କରୁଥିବା ବ୍ୟକ୍ତିଙ୍କୁ ଗିରଫ କରାଯାଉ।
ଏଇଟା ସରକାର ଦିଅନ୍ତୁ କ୍ରାଇମବ୍ରାଞ୍ଚକୁ। ଏଟା ତଦନ୍ତ କଲେ ତାର ସତ୍ୟାସତ୍ୟ ଘଟଣା ଜଣାପଡ଼ିଯିବ। ଯଦି ଭୁଲ ଭାଲ ହେଇଥିବ, ଇମିଡ଼ିଏଟଲି ଆରେଷ୍ଟ ହେବା କଥା, ଆରେଷ୍ଟ ହେବା ଦରକାର। କିଏ ରଥଯାତ୍ରା କରିଦେଉଛି, କିଏ କଳିଙ୍ଗ ଅବତାର କରିଦେଉଛି, କିଏ ପାଦରେ ତୁଳସୀ ଦେଉଛି, ଏସବୁ ତ ଅତି ଅଶୋଭନୀୟ, ଅଭଦ୍ରାମି ଏବଂ ନିନ୍ଦନୀୟ ଘଟଣା।
ଜଗନ୍ନାଥଙ୍କୁ ନେଇକରି କେହି ଖେଳିପାରିବେ ନାହିଁ, କାରଣ ବିଗତ ଦିନରେ ଆପଣ ଦେଖିଛନ୍ତି ସାରଥୀ ବାବାଙ୍କର ଅବସ୍ଥା କ'ଣ ହେଇଛି। ତ ଇଏ ଜଗନ୍ନାଥ ଯିଏ ଆସିଛନ୍ତି ଏନେ 2015 ମସିହାରେ, ଇଏ କାହାକୁ ଛାଡ଼ିବା ଅବସ୍ଥାରେ ନାହାନ୍ତି। ସୋ ଏ ପ୍ରକାର ଜିନିଷ କରି ଗୋଟେ ପିଲାକୁ କ'ଣ ପାଇଁ ଧ୍ୱଂସମୁଖକୁ ପଠାଉଛନ୍ତି, ସେଥିପାଇଁ ସେମାନେ ଆଲୋପ ରୁହନ୍ତୁ।
ସେ ଭ୍ରଷ୍ଟାଚାରରେ ସାମିଲ ହେଉଛନ୍ତି। ଆମ ପରି ଦୀନହୀନ ଲୋକ, ଯେ ସରଳ ବିଶ୍ୱାସୀ ଲୋକ, ସେମାନଙ୍କ ସରଳତାକୁ ବିଶ୍ୱାସଘାତ କରି ଏପରି ଇଏ ଭଗବାନ, ସିଏ କଳ୍କୀ ଅବତାର, ଏ ପ୍ରକାର କୁପ୍ରଚାର କରି କିଛି ଅର୍ଥ ଉପାର୍ଜନ କରିବା, ଏହା ଏକ ସମ୍ପୂର୍ଣ୍ଣ ଗୋଟିଏ ରୁଗ୍ଣ ମାନସିକତା ଅଟେ।
କୁନିବାବା ଘଟଣାରେ ରାଜ୍ୟ ଶିଶୁ ଅଧିକାର ଆୟୋଗ ନିଜ ଆଡୁ ମାମଲା ରୁଜୁ କରିବା ସହ 15 ଦିନ ମଧ୍ୟରେ ଭରତପୁର ଥାନାକୁ ରିପୋର୍ଟ ମଗାଯାଇଛି। ସେପଟେ ଆଶ୍ରମର କିଛି ଦୂରରେ ଥିବା 3 ମହଲା ଘରେ ଶ୍ରଦ୍ଧାଳୁ ରହିଥାନ୍ତି। ତେଣୁ ଆଶ୍ରମର ଆକାଉଣ୍ଟ ତଥ୍ୟ ମାଗିଛି ପୋଲିସ। ଆଶ୍ରମ କେବେଠାରୁ ଚାଲିଥିଲା, କେଉଁ କେଉଁ ଆକାଉଣ୍ଟରୁ ଟଙ୍କା ଆସୁଥିଲା, ସେ ନେଇ ଆରମ୍ଭ ହୋଇଛି ଖୋଳତାଡ଼। ପୁରୀରୁ ଅକ୍ଷୟ ମିଶ୍ର, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନା ନାୟକଙ୍କ ସହ ସୁମତ ସୁନ୍ଦରାୟ ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।